ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଜିଏସ୍ଟି ସଞ୍ଚୟ ଉତ୍ସବ ଗତମାସ 22 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ସମାଜର ସମସ୍ତ ବର୍ଗର ଲୋକଙ୍କୁ ଲାଭ ଦେଉଛି। ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଦେଶର ପରୋକ୍ଷ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛି। ବିଭିନ୍ନ ସେବା ଏବଂ ସାମଗ୍ରୀ ଉପରେ ଟିକସ ହ୍ରାସ ପାଇବା ଦ୍ୱାରା ସାଧାରଣ ଲୋକେ ଆଶ୍ୱସ୍ତି ଲାଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚମଡ଼ା ଶିଳ୍ପ ଏବଂ ଜୋତା ଉତ୍ପାଦ ଉପରେ ଟିକସ ହ୍ରାସ କରିବା ଫଳରେ ସେହି ଶିଳ୍ପ ସମନ୍ୱିତ ଢଙ୍ଗରେ କାର୍ଯ୍ୟ କରିପାରିବ ବୋଲି କୁହାଯାଇଛି।
ये रिफॉर्म भारत की ग्रोथ स्टोरी को एक्सेलरेट करेंगे, कारोबार को और आसान बनाएंगे, निवेश को और आकर्षक बनाएंगे और हर राज्य को विकास की दौड़ में बराबरी का साथी बनाएंगे। पिछले 11 साल में देश में 25 करोड़ लोगों ने गरीबी को हराया है, गरीबी को परास्त किया है और गरीबी से बाहर निकल करके।
ଦେଶର ଲୋକମାନଙ୍କ ଆର୍ଥିକ ବୋଝ କମ୍ କରିବା ଉଦ୍ଦେଶ୍ୟରେ ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାରରେ କେନ୍ଦ୍ର ସରକାର ଚମଡ଼ା ଏବଂ ଜୋତା ଉତ୍ପାଦ ଉପରେ ଟିକସ ହାର 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରିଛନ୍ତି। 2500 ଟଙ୍କା ପର୍ଯ୍ୟନ୍ତ ଜୋତା ମୂଲ୍ୟରେ ଏବେ କେବଳ 5% ଜିଏସ୍ଟି ଲାଗୁ ହୋଇଛି, ଯାହାଫଳରେ ଯୁବ ଗ୍ରାହକମାନେ ଅଧିକରୁ ଅଧିକ ଉନ୍ନତ ବ୍ରାଣ୍ଡର ଜୋତା କ୍ରୟ କରିପାରିବେ। ଏଥିସହିତ ଚମଡ଼ା ଜାତୀୟ ବିଭିନ୍ନ ଜୋତା ପ୍ରସ୍ତୁତି ଉପରେ ମଧ୍ୟ ଜିଏସ୍ଟିକୁ 7% ହ୍ରାସ କରାଯାଇ 5% କରାଯାଇଛି। ଏହି ଟିକସ ହ୍ରାସ ଯୋଗୁଁ ଘରୋଇ ଏବଂ ରପ୍ତାନୀ ବଜାରରେ ଚମଡ଼ା ଶିଳ୍ପ ଓ ଏହାର ଉତ୍ପାଦର ବୃଦ୍ଧି ଘଟିବା ସହ ବ୍ୟବସାୟ ସହଜ ହୋଇପାରିବ ବୋଲି ଜଣେ ବିକ୍ରେତା କହିଛନ୍ତି।
जैसा कि फुटवियर में काफी लंबे समय से हम इस काम में लगे हुए थे, तो आखिरकार सरकार ने हमारी बात मानी और हमारे को इतना कुछ मालोमाल कर दिया है कि बहुत ही अच्छा रहेगा फुटवियर इंडस्ट्री का, क्योंकि जो लोग सिस्टम में बिजनेस करना चाहते थे उनको बहुत दिक्कतें आ रही थी, क्योंकि कुछ लोग ग्रे एरिया में काम कर रहे थे, उससे बहुत परेशानी हो रही थी। अब ये सारा काम बंद हो जाएगा और लोग सिस्टम में आएंगे, जिसमें हमारी इंडस्ट्री भी तरक्की करेगी और सरकार को भी रेवेन्यू बहुत अच्छा मिलेगा, जो कि जो चोरी के माध्यम से नहीं मिल पा रहा था वो भी मिलने लगा।